ଏନକୁ ଗଜା ଭାଙ୍ଗନି, ଏନକୁ ବାଛିକି ରଖିବି। ଗୋଟେ ଏନକୁ ଯେମିତି ରଖିବେ, ଗୋଟେ ଏନକୁ।
ଦେଖ ସାଙ୍ଗମାନେ, କେମିତି ଆଳୁ ଗଜା ବାହାରିଛି ଆଉ ବାଛା ଯାଉଛି। କେଉଁଥିରେ ଗଜା ବେଶୀ ବାହାରିଛି। ମୋ ଠାକୁମା ବାଛୁଛନ୍ତି।
ବେଶୀ ଛୁଆଟା ବି ମୁଁ ଆଜି ବାହାରିନି ଲୁଚିଛି କାଳେ।
ଆଉ କିଛି ଆଳୁ ପଚି ଯାଇଛି। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ନ୍ୟୁ ଭିଡ଼ିଓ ଦେଖ, ଆଳୁ ବାଛା ଯାଉଛି, ଆଳୁ ଗଜା ବାହାରିଛି। ଆଜି ଆମ ବିଲରେ ଆଳୁ ଲଗାଯିବ ସାଙ୍ଗମାନେ। ଆଜି ମୁଁ ଆଳୁ ଲଗେଇବା ପାଇଁ ଯିବି ଆଉ ଆପଣମାନଙ୍କୁ ଦେଖେଇବି ଆଳୁ କେମିତି ଲଗାଯାଏ। ଆଉ ମୋ ସାଥିରେ ଯିବ ମୋ ବୋଉ ବା ଆଳୁ ଲଗେଇବା ପାଇଁ। ଚାଲନ୍ତୁ, ଭିଡ଼ିଓଟିକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏ ସାଙ୍ଗମାନେ ଦେଖିବେ ଆଉ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ସାଙ୍ଗମାନେ, ଏବେ ଚାଲିଲେ ଆଳୁ ଲଗେଇବା ପାଇଁ। ଏଇ ଦେଖ, ଆଜି ବି ଜିତୁଆ ଯାଉଛି ଆଉ କୃଷ୍ଣା ଯାଉଛି। ଏଇ ଦେଖ ଆଳୁ।
जोर जोर से बोल के लोगों को स्कीमें बता दे।
ତ ଗାଇସ୍, ଏଇଟା ହେଲା ବେଲା, ଆପଣ ତ ଦେଖିନଥିବେ।
ଏଇଟା ବାଲ୍ଟି ଆଉ ତ ସେଟା କୋଦାଳ।
कौन है ये लोग? कहां से आते हैं ये?
ମୋ ବୋଉକୁ ଚାହିଁବେ ଜିତୁଆ, ମହୁ ନେଇଯାଉଛି ବିକତେ। ମହୁ ନବ ମହୁ।
कैसा लगा मेरा मजाक?
ସାଙ୍ଗମାନେ, ଫାଇନାଲି ଦେଖ ବିଲରେ ପହଞ୍ଚି ଯାଇଛି। ବା ଆଗରେ ଆସିଥିଲେ। ଦେଖ, ନାଳି କଟାଯାଇ ସାର ଦିଆ ଚାଲିଛି। ଦେଖ, ସାର ଦିଆଯାଉଛି। ଭାଇ, ୟାକୁ କି ସାର ବା?
ୟାକୁ ଡିଏପି ଆଉ ପଟାସ ସୁପର।
ଦେଖ, ନାଳି କରାଯାଇଛି, ଏଇ ନାଳିରେ ଲଗାଯିବ ଆଳୁ।
ଆହୁରି କଣ? ଆହୁରି କଣ? ଆଳୁ ଉପରେ ଖତ ଦବୁ, ଆଳୁ ବସି ଯା।
ଆଳୁ ବସି ଖତ ତଳେ ଦେଇକି ଆଳୁ ତ ବସିଦେଲେ ଯାଉଛି। ଏ ବାରୁଆ କାନ ହଁ। ମକା ସବୁ। ନା, ସେ ବନ୍ଧୁର ସେ ପୋଖରୀ ମାଡ଼ିଯିବ, ତା ଭିତରେ କିଛି କରିହବନି।
ଆହୁରି କଣ? ଆହୁରି କଣ? ଆହୁରି କଣ? ଆର ଆଳୁ।
ଦିଟା ହେଇଗଲା, କେତେ ତମର ହେଇଗଲା ଦିଟା।
ହେଲେ ସାଙ୍ଗମାନେ, କେମିତି ଆଳୁ ଲଗାଯାଏ? ଖତ, ସାର, ତାପରେ ଟିକେ କୁଡ଼ି ଦେଇକି ଲଗାଯାଏ। ଏମିତି ଗଜା ଉପରକୁ ରଖାଯାଏ। ତାପରେ ମାଟି ଖାଲି ଆସ୍ତେକେ ଝାଙ୍କୁଡ଼ା ଯିବ।
ଦେଖ ଦେଖ, ବେଲା ଦେଖ।
ଆଜି ପାଣି ସେଠାରୁ ଆସୁଛି ବା ଆଣିବା ପାଇଁ ଯାଉଛି ଦୁଇଟା ବାଲ୍ଟିର, କାହିଁକିନା ସାଙ୍ଗମାନେ, ମାଟିରେ ରସ ନାହିଁ, ସେଥିପାଇଁ ପାଣି ଦିଆଯାଉଛି ବା ଆଣିବା ପାଇଁ ଯାଉଛି ବାଲ୍ଟିର। ଦେଖ।
ଭାଙ୍ଗି ଯାଏ ପରା, ତାକୁ ଗୋଟେ ହୁସିଆର করতে ହୁଏ।
ତା ଭିତରୁ ବାହାରିବ।
ଗଜା ଭାଙ୍ଗିଗଲେ ପରେ।
ବଳେ ବାହାରିବ ମୁଗ ଗଜା। ତୁ କହୁଛୁ ବାହାରିବନି, ବାହାରିବ। ମାଟିର କହିନା ବଳେ ବାହାରିବ। ଏଇ ଆଖି ଅଛି, ଆଖିରୁ ବାହାରି ପଡ଼ିବ। ହଁ, ଦେଖ, ଆଖି ଅଛି, ବାହାରି ପଡ଼ିବ। ଚୂଡ଼ା ଆଳୁରେ ଆଖି ଆଉ ଗଛ ବାହାରିବା ପାଇଁ ଆଖି।
ସବୁ ମାନେ ସବୁ ନଡ଼ାକୁ ସବୁ ଗଛକୁ ଗୁଛି ଆଣନ୍ତି ଭାଙ୍ଗି ଫୁଟୁଛି।
ତା ଗଣ୍ଠି ଦିଆହବ ଧାନ ଏରକମ ହେଇନି ବାହାରିବ। ବାବା, ସେ ବେଳେ ଗୋଟେ ଗଛ ଭାଙ୍ଗି ଆଣିକି ଟାଣି ଆଣିକି ସାଡ଼େ କୁହେ ଧାନ ହବନି, ଗହମ ହବ। ରହି ଧାନ ହବ, ଗହମ ହବ। ସିଏ ଦେଖିଲା ଗୁଚ୍ଛ ଫେରିକି ଧାନ ହେଲା ନା। ସେ ଚାଲିଗଲା ତା ନାନୀ ଘର ଭୁଟି ଭୁଟିରେ, ଭୁଟି ଭୁଟିରେ ଆଇଲା। ଆସିକି ବୁଲି ବୁଲି ଆଇଛି।
ଏବେ ମାଟି ଉଠାଯାଉଛି।
ମାଟି ଉଠିଲେ ଦବା ହବ।
ପ୍ରଥମେ ସାର, ଖତ, ତାପରେ ଆଳୁ ଲଗାଗଲା, ତାପରେ ମାଟି ଦିଆଗଲା। ସାଙ୍ଗମାନେ, ଫାଇନାଲି ଆଳୁ ଲଗା ସରିଗଲା। ଆପଣମାନେ ଦେଖିଲେ କେମିତି ଆଳୁ ଲଗାଗଲା ଆଉ କେମିତି କ'ଣ ସାର ଫାର ଦିଆଗଲା। ଆପଣମାନେ ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ ସାଙ୍ଗମାନେ। ଏମିତି ଆଉ ଏକ ବ୍ଲଗ୍ରେ ଦେଖାହେବ। ଆଜି ପାଇଁ ରହୁଛି। Thank you. Jay Jagannath. Bye bye.
Bye bye.